ଦଲାଲଗିରି ଯେଉଁମାନେ ସବୁ କରୁଛନ୍ତି ବୋଲିକିରି ଯାହା ଖବର ତ ଆସୁଛି, ସବୁଟା ତ ଚେକ୍ ଚାକ୍ ଚାଲିଛି। ଆରେଷ୍ଟ ତ ହେଲେଣି, ଗତ ମାନେ 2 ଦିନ ତଳେ ଆରେଷ୍ଟ ହେଇଥିଲେ, ଗତକାଲି ବି ଆରେଷ୍ଟ ହେଇଛନ୍ତି, ଆଜି ମଧ୍ୟ ଚାଲିଥିବ। ତାଙ୍କ ସଂଖ୍ୟା ତ ସନ୍ଧ୍ୟା ହେଲେ ଯାଇ ଆସୁଛି। ଗତକାଲି ତ ସବୁ ଯାକ 71 ଜଣ ଲେଖା ଜଣ ଥିଲେ।
ସେ ଯଦି ସେମାନେ ଅନେକ ଲୋକଙ୍କର କାମ ନେଇଥିଲେ, ସେ କିଛି ଆଫେକ୍ଟ ହେବନି ଲୋକମାନଙ୍କର କାମରେ?
ନା, ଲୋକଙ୍କୁ କାହିଁକି ଆଫେକ୍ଟ ହେବ? ଲୋକଙ୍କର କାହିଁକି ହେବ? ଲୋକ ତ
ଅଫିସ ଭିତରେ ଯେଉଁମାନେ ହାତ ଗୁଞ୍ଜା ନେଉଥିଲେ, ଯେଉଁମାନେ ତାଙ୍କ ଦ୍ୱାରା କାମ କରାଉଥିଲେ, ସେମାନଙ୍କୁ କେମିତି ଧରିବେ? ଅଫିସ ଭିତର ଲୋକଙ୍କୁ କେମିତି ଧରିବେ ଆପଣ? ସେମାନେ କେମିତି ସାବାଡ଼ ହେବେ? କାରଣ ସେଠି କୁହାଯାଏ, ଜଣେ ଚର୍ଚ୍ଚା ହୁଏ, ପଇସା ନଦେଲେ କିଛି କାମ ହେବନି ଆରଟିଓ ଅଫିସରେ।
ନାଇଁ, ଚର୍ଚ୍ଚା ତ ବହୁତ ହେଉଥିଲା, ଚର୍ଚ୍ଚା ତ ବହୁତ ହୁଏ। ଏଇଟା RTO office କଥା ବହୁତ ଚର୍ଚ୍ଚା ପୁରୁଣା ଇଏ ଆମେ ବି ଶୁଣିଛୁ, କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା କି ସେ ସ୍ଥିତି ନାହିଁ। ତେଣୁ ଏବେ କିଛି ଅସୁବିଧା ହେବ ନାହିଁ। ସେ ଯିଏ ବି ନେଇଥିବେ ପଇସା ଫେରାଇବେ। ପଇସା ଫେରାଇଲା ପରେ ଦଲାଲ କ'ଣ ଦଲାଲଠୁ ପଇସା ସିଝେଇଛି? ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ। ଯେ ପଇସା ଆଣିଥିବେ ତାଙ୍କୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକରି ଆପ୍ଲାଏ କରିବେ। ଆପ୍ଲାଏ କଲେ ତାଙ୍କୁ ସେ ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ହେଉ କି ଡ୍ରାଇଭିଂ ଲାଇସେନ୍ସ ହେଉ, ଡ୍ରାଇଭିଂ ଲାଇସେନ୍ସ ତ ଏତେ ଶୀଘ୍ର ମିଳେ ନାହିଁ, ଟେଷ୍ଟ ଫେଷ୍ଟ ହେଲା ପରେ ହେବ। ଇନ୍ସୁରାନ୍ସ ପାଇଁ ତ କୋହଳ କରାହେଇଛି, ଇନ୍ସୁରାନ୍ସ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ସୀମା ପୁଣି ଦିଆହେଲାଣି। ତା ସାଙ୍ଗରେ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ସେମାନେ କରିବେ।
ସାର୍, ଆରଟିଓରୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ପର୍ଟିକୁଲାର ଧରା ପଡ଼ିଛନ୍ତି ଦଲାଲ, ଆରଟିଓ ଅଫିସ ମାନଙ୍କର ଯେଉଁମାନେ ଦଲାଲି କରୁଥିଲେ?
କରିସାରିଲା ପରେ ନାଇଁ, ଏକ୍ଜାକ୍ଟଲି ନମ୍ବର ତ ମୁଁ ନାହିଁ, ପରଦିନ ଥିଲା ଏକ୍ଜାକ୍ଟଲି ଇଏଟା। ଆଜି ଚାଲିଛି ତ ଡେଲି। ଆଜି ତ ଆମେ ତ ଛୁଟି ଦିନମାନଙ୍କରେ ମଧ୍ୟ କାମ କରିବା ପାଇଁ କହିଛୁ। ଆଜି ଛୁଟି ହେଇଥିଲେ ମଧ୍ୟ ମହାଳୟା ଛୁଟି, ଆଜି ତ କାମ କରୁଥିବେ। ତେଣୁ ଆଜି ଜଣାପଡ଼ିବ ପୁଣି ସନ୍ଧ୍ୟାବେଳକୁ।
ଭିତରେ ଲୋକ ଯେଉଁମାନେ ଭିତରେ ଦୁର୍ନୀତିଗ୍ରସ୍ତ ଲୋକ, ଯେଉଁମାନେ ଲୋକଙ୍କୁ ହଇରାଣ ହରକତ କରୁଥିବେ, ସେମାନଙ୍କୁ କେମିତି ଆପଣ ସେଠି କ'ଣ 5T ଲାଗୁ କରିପାରିବେ? ସେମାନଙ୍କ ଉପରେ ଆକ୍ସନ୍ ନେଇପାରିବେ?
ହଁ, ସେଭଳି ଯଦି କିଏ ଥିବ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଭିତରେ ଯେଉଁ ଆମ ସରକାରୀ କର୍ମକର୍ତ୍ତା ଯଦି କିଏ ସେଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ହେବ।
ଆଉ ଗୋଟେ କଥା ସାର୍, ଯେଉଁ ଆପଣ କହୁଥିଲେ ତର୍ଜମା ଚାଲିଥିଲା ଯେ କିଭଳି ଭାବେ ଯେଉଁ ଜୋରିମାନା ଆଇନ ଉଲ୍ଲଂଘନ କଲେ ପଡ଼ିବ, ସେ ସଂକ୍ରାନ୍ତରେ କିଛି ରିଭ୍ୟୁ ହେଲାଣି? ତା ଉପରେ କିଛି ପଦକ୍ଷେପ ନେଲେଣି କି ସରକାର?
ନା, ହେଇନାହିଁ। ଆମେ ବିଭିନ୍ନ ରାଜ୍ୟର ଇଏଟାକୁ ୱାଚ୍ ରଖିଛୁ ଏବଂ ସେମାନଙ୍କ ଠାରୁ ଆଣୁଛୁ ସବୁ ଫିଡ଼ବ୍ୟାକ୍। ସେ ଅନୁସାରେ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକିରି ଆଲୋଚନା ହେବ, ସେଟା କ'ଣ କ'ଣ କେଉଁଥିରେ କରାଯାଇପାରିବ। କେତେଟାରେ ତ କରାଯିବା ଉଚିତ ନୁହେଁ ବୋଲି ମୋ ମତରେ। ବିଶେଷ କରି ଏ ମଦ ଫଦ କାରବାର ଭିତରେ ଯେଉଁମାନେ ରହୁଛନ୍ତି, ମଦ ପିଉଛନ୍ତି, ଗାଡ଼ି ଚଲାଉଛନ୍ତି, ଏଗୁଡ଼ାକ ତ କରାଯିବା କଥା ନୁହେଁ।
କେଉଁ କେଉଁ ସାର୍?
ଯେହେତୁ ଆମ ଲୋକଙ୍କର ଧନ ଜୀବନ ସାଙ୍ଗରେ ୟାର ରହିଛି, ଯୋଡ଼ି ହେଇକି ରହିଛି। ଜଣେ ମଦ ପିଇବ, ଗାଡ଼ି ଚଲାଇବ, କାହାକୁ ଜୀବନଟା ମାରିଦେବ, କେଡ଼େ ବଡ଼ କଥା ହେଲା। ତେଣୁ ସେଇଗୁଡ଼ାକରେ କମାକମି କଥା ନାହିଁ।
କୋଉଗୁଡ଼ା କମିବ ବୋଲି ପ୍ରସ୍ତାବ ଚର୍ଚ୍ଚା ହେଉଛି?
ତା ଯାହା ଯାହା ସବୁ ବଢ଼ିଛି, ଯେତେ ବଢ଼ିଛି, ଅନ୍ୟ ଇଏରେ ଆମେ ଦେଖିବୁ।
କେତେ ପରସେଣ୍ଟ କମେଇବେ ବୋଲି?
ନାଇଁ, ସେଇଟା ଡିଟେଲ୍ସଟା ହେଇନାହିଁ ୱାର୍କଆଉଟ୍। ତେଣୁ ଆମେ ଅନ୍ୟ ବିଭିନ୍ନ ଏବେ ରାଜ୍ୟ, ବିଭିନ୍ନ ରାଜ୍ୟ କିଛି କିଛି କମେଇଛନ୍ତି ବୋଲି ଆମକୁ ଯାହା ଆସିଛି ଖବର ଆସୁଛି, ସେମାନଙ୍କ ଠାରୁ ସବୁ ଆଣିବୁ କ'ଣ କମଉଛନ୍ତି କ'ଣ ନାହିଁ। ପୁଣି କେନ୍ଦ୍ର ସରକାର ସେଟାକୁ ତାଙ୍କର ଇଏଟାକୁ ଗ୍ରହଣ କରୁଛନ୍ତି କି କ'ଣ କିଛି ରହିଛି ତାଙ୍କର ଭିତରେ ମତଭେଦ, ସେ କଥାକୁ ମଧ୍ୟ ଖବର ରଖାହେବ।
ଏଭଳି ଯେଉଁଭଳି ଭାବେ ଆପଣ ଗିରଫ କରୁଛନ୍ତି, ବିରୋଧୀ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଯେ ଭିତର ସଫା ନକରି ବାହାର ଲୋକଙ୍କୁ ଖାଲି ଗିରଫ କରାଯାଉଛି। ଭିତରେ ଅନେକ ଦୁର୍ନୀତି ଅଫିସର ଅଛନ୍ତି ଆରଟିଓ ଅଫିସରେ, ଯେଉଁମାନେ ଶୋଷଣ କରୁଛନ୍ତି, କିନ୍ତୁ ସେମାନଙ୍କୁ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ନା, ସେଭଳି ନୁହେଁ। ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ଏମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ଆଉ ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ଆକ୍ସନ୍ ନେବେ ଆପଣ? ଆଉ ଗୋଟେ କଥା ହେଲା ସାର୍, କିଛି ଇନଆକ୍ଟିଭ ଆରଟିଓଙ୍କୁ ଆପଣ ଚିହ୍ନଟ କରାଯିବା ଚର୍ଚ୍ଚା ହେଉଛି, ସେମାନଙ୍କୁ ବିଦା କରାଯାଏ ଯେଉଁମାନେ କାମ କରୁନାହାନ୍ତି, ଯେଉଁମାନେ ଆରଟିଓ ଅଛନ୍ତି।
ସେମିତି କିଛି ଲିଷ୍ଟ ବାହାରିଛି କି ସାର୍ ଆରଟିଓଙ୍କର?
ନାଇଁ, କିଛି ଲିଷ୍ଟ ବାହାରି ନାହିଁ। ଆମର ତ RTO maximum ବର୍ତ୍ତମାନ RTO ବିଭିନ୍ନ ଇଏରେ ଆମର କେଉଁଠି MVI ମାନେ ଦାୟିତ୍ୱରେ ଅଛନ୍ତି, କେଉଁଠି ସବ୍ କଲେକ୍ଟର ମାନେ ଦାୟିତ୍ୱରେ ଅଛନ୍ତି, ଏମିତି ଚାଲିଛି। ଆମେ ଯେହେତୁ ଏଇଟା OAS officer post ମଧ୍ୟ କିଛି ରହୁଛି RTOରେ, MVIରୁ RTO promotion ହେଇକିରି ମଧ୍ୟ କିଛି ପୋଷ୍ଟ ଫିଲ୍ଅପ୍ ହେଉଛି। ଏବେ DPC ଆମର ସରିଲାଣି।
କେତେ ଫାଙ୍କା ଅଛି ସାର୍ ଆରଟିଓ ପଦବୀ?
ଫାଙ୍କା ନାହିଁ, ଫାଙ୍କା ନୁହେଁ, ଦିଆହେଇଯିବ। ଯେଉଁମାନେ MVI ମାନେ ଅଛନ୍ତି, ସେମାନେ ବି RTO ଚାର୍ଜରେ ଅଛନ୍ତି।
ସାର୍, ଚାର୍ଜରେ କେତେ?
ସାର୍, କିଛି ଆରଟିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମିତି ତାଗିଦ ମଧ୍ୟ କରାଯାଇଛି। ସାର୍, ଲିଷ୍ଟ ଆସିଲାଣି, କେତେ ଜଣ ଲିଷ୍ଟ ତାଗିଦ କରାଯାଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ,
ଲିଷ୍ଟ ନାହିଁ, ସେଟା ଆମେ ଲିଷ୍ଟ ଏମିତି ପ୍ରିପେୟାର ଏପର୍ଯ୍ୟନ୍ତ ଆମେ କରିନୁ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ?
ସାର୍, କେତେ ଆରଟିଓ ଚାର୍ଜରେ ଅଛନ୍ତି, ମାନେ ଇନଚାର୍ଜ ଆରଟିଓ?
ଆମେ ଡିପାର୍ଟମେଣ୍ଟର ବହୁତ, ଆମେ ବର୍ତ୍ତମାନ ବିଭାଗରେ ଗୁଡ଼ିଏ ଦିନ ହେଲା ବଦଳି ଫଦଳି ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଇନାହିଁ। ଏବେ ଲାଗିଛୁ ଆମେ ତାକୁ DPC କରିକିରି, ମୁଁ ଦାୟିତ୍ୱ ନେଲା ପରେ DPC ହେବ, ଯେଉଁମାନେ ପ୍ରମୋସନ୍ ପାଇବେ, ତା ସାଙ୍ଗରେ ଆମେ ମାଗିଛୁ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମକୁ କିଛି OAS officer ଦେବେ, ମିଶେଇକିରି ଗୋଟେ ଚେଞ୍ଜେସ୍ ଆଣିବୁ।
ସାର୍, ଦୁର୍ନୀତିଗ୍ରସ୍ତ ଆରଟିଓକୁ ବିଦା କରିବା ପାଇଁ ଗୋଟେ ଚିଠି ମଧ୍ୟ କରାଯାଇଛି। ସାର୍, ଲିଷ୍ଟ କେତେ ହେଲାଣି?
ନା, କିଛି ଲିଷ୍ଟ ନାହିଁ, ସେଟା ଡିପାର୍ଟମେଣ୍ଟରେ ସବୁ ଚାଲିଛି ତର୍ଜମା।
ଫାଇଭ୍ ଟି ସାଙ୍ଗରେ ଲାଗିବ।
ଲିଷ୍ଟ ଏମିତି କିଛି ଲିଷ୍ଟ ହେଇନାହିଁ।
ସାର୍, କେମିତି ଚିହ୍ନଟ କରିବେ କେମିତି?
ଚିହ୍ନଟ ବିଭିନ୍ନ କଥା ରହିଲି ପରା, କହିଲି ମୁଁ ଆପଣଙ୍କୁ, ଦୁର୍ନୀତିଗ୍ରସ୍ତ ଯେନ୍ କଥା ଆପଣ କହୁଛନ୍ତି ଯେ ଦଲାଲମାନଙ୍କ ମାଧ୍ୟମରେ ନାଁ ଆସିବ, ଯଦି କିଏ ସେଠି ସମ୍ପୃକ୍ତି ଥିବେ, ସେଠୁ ଅଲ୍ଟିମେଟଲି ଚିହ୍ନଟ ହେବ।
ଆଉ ସେମାନଙ୍କୁ ଆପଣ ବିଦା କରିବେ?
କରୁ ଯାହା ତ କାର୍ଯ୍ୟାନୁଷ୍ଠାନ ବୋଲେ ତ ସବୁ କିଛି ଅଛି।
ସାର୍, କେତେ ଜାଗାରେ
କାର୍ଯ୍ୟାନୁଷ୍ଠାନ ଭିତରେ ବିଦାୟ କରିବାଟା ଗୋଟେ କାର୍ଯ୍ୟାନୁଷ୍ଠାନ ନାହିଁ କି? ଅଛି ସେଟା ବିଭିନ୍ନ ତାରିକାରେ ସବୁ।
କେତେ ଦିନ ଭିତରେ ସେସବୁ ଏସବୁ କାର୍ଯ୍ୟ ସାର୍ କେତେ ଦିନ ଭିତରେ ହେବ?
ଆମେ ଭାବୁଛୁ ମ୍ୟାକ୍ସିମମ୍ ଅକ୍ଟୋବର ଭିତରେ ହେଇଯିବ।
ଅକ୍ଟୋବର।
ସାର୍, କେତେ ଜାଗାରେ ଇନଚାର୍ଜ ଆରଟିଓ ଅଛନ୍ତି? କେତେ ଜାଗାରେ ଇନଚାର୍ଜ ଆରଟିଓ ଅଛନ୍ତି?
ଅଛନ୍ତି ପ୍ରାୟ ପାଖାପାଖି ଥିବେ 40% ଖଣ୍ଡେ ଥିବେ।
ଅକ୍ଟୋବର ସୁଦ୍ଧା ସାର୍?
35ରୁ 40% ଖଣ୍ଡେ ଯାହା ହେବ। କାହିଁକିନା ସବ୍ କଲେକ୍ଟର ଅଛନ୍ତି ଦାୟିତ୍ୱରେ, ସବ୍ କଲେକ୍ଟର ର୍ୟାଙ୍କର ଅଫିସର ହିଁ RTO ରହୁଛନ୍ତି। ଯେଉଁଠି RTO ପଦ ଖାଲି ଥାଏ, ସେଠି ସବ୍ କଲେକ୍ଟରମାନଙ୍କୁ ସବୁ ଦିଆହୁଏ। ଛୋଟ ଛୋଟ ଜିଲ୍ଲାମାନଙ୍କୁ MVI ମାନେ ଦାୟିତ୍ୱରେ ଅଛନ୍ତି।
ମାନେ ଅକ୍ଟୋବର ସୁଦ୍ଧା ସାର୍ କାର୍ଯ୍ୟାନୁଷ୍ଠାନ ଆଉ ନୂଆ ପଦବୀ ଯେଉଁ ରହିବେ ସବୁ ପୂରଣ ହେଇଯିବ?
ପଦପଦବୀ ସବୁ ପୂରଣ ହେବ। ସେ ପୂରଣ ହେଲା ବେଳକୁ ବାଧ୍ୟ ହେଇକି ସେଥିରେ ଟିକେ ଚେଞ୍ଜେସ୍ ଆସିବ, ଚେଞ୍ଜ
ଅକ୍ଟୋବର ଭିତରେ।
ସାର୍, ସେଇଟା ଟିକେ ଭଲ ଏମିତି କହିଦିଅନ୍ତୁ ଅକ୍ଟୋବର ସୁଦ୍ଧା।
ଚାଞ୍ଜ ହେବେ। ଯିଏ ଅଧିକା ଦିନ ସବୁ ରହିଲେଣି, ଚେଞ୍ଜେସ୍ ହେବ। ସେ ଚେଞ୍ଜେସ୍ ଭିତରେ ଯେଉଁଟା ଆପଣମାନେ କହୁଛନ୍ତି ଯେ ଯିଏ ଅଛନ୍ତି ସେଥିରେ ଏ ଯେଉଁ କାରବାର ସାଙ୍ଗରେ ଯେଉଁମାନଙ୍କ ସମ୍ପୃକ୍ତି ଥିବ ବୋଲି ଆମେ ଅନୁମାନ କରିବୁ, ବିଭାଗ ଅନୁମାନ କରିବ, କଥା ହେଇକି ତାକୁ ପରିବର୍ତ୍ତନ କରିବୁ।
ଦୁର୍ନୀତିଗ୍ରସ୍ତ ଆରଟିଓ।